ବାଲେଶ୍ୱରରେ ଘରୁ ବସ୍ତା ଭିତରୁ ନାବାଳିକାର ମୃତଦେହ ଉଦ୍ଧାର। ଶିଳ୍ପାଞ୍ଚଳ ଥାନା ସମଲପୁର ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ମୃତ ନାବାଳିକାଙ୍କ ଘର ବାହାନଗା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଅଳିଆ ଆବର୍ଜନା ଗୋଟାଇ ପେଟ ପୋଷୁଥିଲେ। ସେହି ଘରେ ସେ ଅନ୍ୟ ଦୁଇ ଝିଅଙ୍କ ସହ ରହୁଥିଲେ, କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସନ୍ଦେହରେ ସାଥିରେ ରହୁଥିବା ଅନ୍ୟ ଦୁଇ ଝିଅଙ୍କୁ ପୋଲିସ ପଚରାଉଚରା କରୁଛି। ବାଲେଶ୍ୱରରେ ଘରୁ ବସ୍ତା ଭିତରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ଶିଳ୍ପାଞ୍ଚଳ ଥାନା ସମଲପୁର ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ମୃତ ନାବାଳିକାଙ୍କ ଘର ବାହାନଗା ଅଞ୍ଚଳରେ ବୋଲି ସୂଚନା ରହିଛି। ସେ ଅଳିଆ ଆବର୍ଜନା ଗୋଟାଇ ପେଟ ପୋଷୁଥିଲେ। ସେହି ଘରେ ସେ ଅନ୍ୟ ଦୁଇ ଜଣ ଝିଅଙ୍କ ସହ ରହୁଥିଲେ। କିନ୍ତୁ କେମିତି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ରହିଛନ୍ତି ଆମ ସହଯୋଗୀ ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ସନ୍ଦିଗ୍ଧ ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର, ତା ପୁଣି ବସ୍ତା ଭିତରୁ। ଇଏ କଣ ଏ ପୁରା ଘଟଣା? ସନ୍ଦେହ କଣ? ହତ୍ୟା ନା କୋଉଠି ନା କୋଉଠି ଅନ୍ୟ କିଛି ଆ ପଛରେ କାରଣ ରହିଥାଇପାରେ? ଯୋଉ ଦୁଇ ଝିଅଙ୍କ ସହିତ ରହୁଥିଲେ ସେମାନେ କଣ କହୁଛନ୍ତି?
ଦେଖନ୍ତୁ ପୂଜା, ଇଏ ପୁରା ବର୍ତ୍ତମାନ ସସ୍ପେନ୍ସ ହୋଇ ରହିଛି ଘଟଣା। ଇଏ ହେଉଛି ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସମ୍ବଲପୁରରେ ଏବଂ ଏଇ ଯୋଉ ଘର ଆପଣ ପହ୍ଲା ଘରଟି ବା ଛପର ଘରଟି ଆପଣ ଦେଖୁଛନ୍ତି, ଏଇ ଛପର ଘରେ ସେ ତିନି ଜଣ ବାଳିକା ରହୁଥିଲେ, ତାଙ୍କ ସହିତ ଆହୁରି ଦୁଇ ଜଣ ଯୁବକ ରହୁଥିଲେ ବୋଲି ମଧ୍ୟ ପରେ ସୂଚନା ମିଳିଛି। ତେବେ ଉଭୟ ଏଠାରେ କାମ କରନ୍ତି ଏବଂ ଭିକ୍ଷାବୃତ୍ତି ମଧ୍ୟ କରନ୍ତି। ତ ଗତକାଲି ରାତିରେ ହୁଏତ ଝିଅଟିକୁ ମୃତଦେହ କ'ଣ ହେଇଛି, ଯାହାଫଳରେ ବର୍ତ୍ତମାନ ଆଜି ସକାଳେ ଏଇ ଯୋଉ ବୁରାଟି ଆପଣ ଦେଖୁଛନ୍ତି, ଏଇ ବୁରା ଭିତରେ ଝିଅଟିର ମୃତଦେହ ରହିଛି ଏବଂ ଏଇ ବସ୍ତା ଭିତରେ ଝିଅଟିର ମୃତଦେହ ରଖିଲା ପରେ ପଛପଟେ ଥିବା ଏକ ଗାତ ଖୋଳି ସେମାନେ ସେଠାରେ ପୋତିବାକୁ ଚେଷ୍ଟା କରୁଥିଲେ। ତ ସେତେବେଳେ ହିଁ ସ୍ଥାନୀୟ ଲୋକ ଯେଉଁମାନେ ଥିଲେ ସେମାନେ ପହଞ୍ଚିଥିଲେ। ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ ଏବଂ ପରେ ଶିଳ୍ପାଞ୍ଚଳ ଥାନା ପୁଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ଘଟଣାସ୍ଥଳରେ ପହଞ୍ଚି ଯେଉଁ ଅନ୍ୟ ରୁମ୍ ସାଥୀମାନେ ଥିଲେ ସେମାନଙ୍କ ସହିତ କଥା ହେଇଥିଲା, ଅଧିକ ପଚରାଉଚରା କରିଥିଲା। ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି। ତା ସହିତ ଦୁଇ ଜଣ ଯୁବକକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି। ଏବଂ ସବୁଠାରୁ ବଡ଼ କଥା ଯେଉଁଭଳି ଭାବରେ ରହୁଛି, ବାସ୍ତବ ପ୍ରକୃତରେ ଏ ଘଟଣା ହେଲା କେମିତି? ଇଏ ଯେଉଁଭଳି ଭାବରେ ଏମାନେ ରହୁଥିଲେ, ଭିକ୍ଷାବୃତ୍ତି କରୁଥିଲେ ଏବଂ 12 ବର୍ଷର ଜଣେ ନାବାଳିକା, 12 ବର୍ଷର ନାବାଳିକାକୁ କିଭଳି ଭାବରେ ଏଭଳି ଘଟଣା ଘଟିଛି ସେ ନେଇ ଆମେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆମେ ଦେଖୁଛୁ ଘଟଣା ଯେଉଁଭଳି ଭାବରେ ଗତକାଲି ରାତିରେ ଏ ଘଟଣା ଘଟିଥିଲା ଆଉ ଆଜି ଇଏ ପୁରା ସସ୍ପେନ୍ସ ବର୍ତ୍ତମାନ ବି ରହିଛି। ପ୍ରକୃତରେ ଝିଅର ମୃତ୍ୟୁ ହୋଇଛି ନା ମର୍ଡର କୌଣସି ରହିଛି, କ'ଣ ସନ୍ଦେହ ଆପଣମାନଙ୍କୁ?
ଆମେ କ'ଣ କହିବା, ଆମେ ବି ତ ଦେଖୁଛେ ଏଇଠି ପୋଲିସ ତ ନେଇକି ଯାଇଛନ୍ତି ତାଙ୍କର ଘର ଲୋକକୁ, ପଚରା ଉଚରା ଚାଲିଛି ପୋଲିସ।
କେତେ ଦିନ ହବ ସେମାନେ ଏଠି ରହୁଥିଲେ?
ମାସେରୁ ଦେଢ଼ ମାସ ହବ ରହିଛନ୍ତି ଆଜ୍ଞା।
ସେ ଯୋଉ କୁନି ଝିଅଟି ଯିଏ ଥିଲା କି 12 ବର୍ଷର, ସେ ଝିଅଟି କ'ଣ ଆଙ୍କ ସହିତ ମିଳାମିଶା କରେ କିମ୍ବା ଅନ୍ୟ କାମ କିଛି କରେ, ଆପଣ ଦେଖିଛନ୍ତି କେବେ?
ନା, ଏଇଠି ତ ଖେଳାଖେଳି କରନ୍ତି, ଆମେ ଦେଖେ ତାଙ୍କୁ, କ'ଣ କରନ୍ତି ଆମେ ଜାଣିନା।
ଆଜି ହଠାତ୍ କ'ଣ ଖବର ମିଳିଲା? ମୃତଦେହ ବୁରା ଭିତରେ ଆମେ ଦେଖୁଛୁ ବସ୍ତା ଭିତରେ ରହିଛି, ହଠାତ୍ କ'ଣ ଖବର ମିଳିଲା? ଗୋଟେ ଯୋଜନାବଦ୍ଧ ହତ୍ୟା କରାଯିବାର ଥିଲା କି?
ନା, ସେମିତି ତ କିଛି ଲାଗୁନି, ଏକ ଯୋଜନାବଦ୍ଧ ହତ୍ୟା ଲାଗୁନି। କିନ୍ତୁ ଆମେ ଖବର ପାଇଲେ 9ଟା 9:30 ବେଳକୁ ଯେ ଗୋଟେ ଜଣଙ୍କ ଡେଥ୍ ହେଇଯାଇଛି ଏଇଠି। ଆମେ ଆଉ ଏତେ ଇଏ କଲେନି, ଡେଥ୍ ହେଇଯାଇଥିବ। ତାପରେ ଧୀରେ ଧୀରେ ଜାଣିତେ ପାଇଲେ ଏମିତି ଏମିତି ଘଟଣା। ତାପରେ ପୋଲିସକୁ ଖବର ଦେଲେ, ପୋଲିସ ଆସିକି ତାଙ୍କର ନେଇକି ଯାଇଛନ୍ତି ଘର ବାଲା ଲୋକକୁ, ତାଙ୍କ ଘରେ ଯିଏ ଯିଏ ରହୁଥିଲେ। ପଚରା ଉଚରା ଚାଲିଛି କ'ଣ ହେଇଛି, ଆଉ ପୋଷ୍ଟମର୍ଟମ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ନ ହେଇଛି।
କିନ୍ତୁ ପୂଜା, ଏ ଘଟଣାରେ ସସ୍ପେନ୍ସ ଏଇଠି ରହିଛି। ଯଦି ଝିଅଟିର ମୃତ୍ୟୁ ହୋଇଥିଲା ତେବେ ଏ ବସ୍ତା ଭିତରେ କାହିଁକି ଘୋଡ଼େଇ ରଖାଯାଇଥିଲା? ଇଏ ସସ୍ପେନ୍ସ ନମ୍ବର 1, ଇଏ ସନ୍ଦେହ ଉପୁଜିବାର 1 ନମ୍ବର ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ମୃତ୍ୟୁ ହୋଇଥିଲା ପୁଲିସକୁ କିମ୍ବା ସ୍ଥାନୀୟ ଲୋକେ କିମ୍ବା ହସ୍ପିଟାଲରେ ନ ପହଞ୍ଚାଇ କିଭଳି ଭାବରେ ଗାତ ଖୋଳି ପୋତି ଦେବା ପାଇଁ ଯୋଜନା କରାଯାଉଥିଲା? ଇଏ ହେଲା ଦ୍ୱିତୀୟ ପ୍ରଶ୍ନ ବା ଦ୍ୱିତୀୟ ସନ୍ଦେହ। ଏଇ ଦୁଇଟି
ଚନ୍ଦ୍ରକାନ୍ତ, ଯେମିତି ଆପଣ ଆରମ୍ଭରୁ କହିଲେ ଯେ ଅନ୍ୟ ଦୁଇ ଜଣ ଝିଅ ବି ଏ ଘରେ ରହୁଥିଲେ ଏବଂ ଅନ୍ୟ କିଛି ପିଲା ବି ରହୁଥିଲେ, ସେମାନେ ଗଲେ କୁଆଡେ? ସେମାନେ କିଛି କହିପାରୁଛନ୍ତି କି? ପୋଲିସ ସେମାନଙ୍କୁ ପଚରାଉଚରା କଲାଣି କି?
ଦେଖନ୍ତୁ, ଅନ୍ୟ ଯୋଉ ଦୁଇ ଜଣ ଝିଅ ରହିଥିଲେ ତାଙ୍କ ସହିତ ଆମେ ଜଣେ ଝିଅଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତାଙ୍କ କହିବା କଥା କି ଗତକାଲି ରାତିରେ ଝିଅ ଜଣକ ବାହାରକୁ ଯାଇଥିଲେ ଶୌଚ ହେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଫେରି ନଥିଲେ। ଆଉ ଯେତେବେଳେ ଏମାନେ ଖୋଜାଖୋଜି କରି ବିଳମ୍ବିତ ରାତିରେ ଯାଇଥିଲେ, ତେବେ ପଛପଟେ ଥିବା ଏକ କୂଅ ମୁଁ ଦେଖେଇବି, ଇଏ କୂଅ ଭିତରେ ପଡ଼ିଥିବାର ସୂଚନା ମିଳିଥିଲା ଏବଂ ସେ ଝିଅ ଜଣକ ଏଇ କୂଅ ଭିତରୁ ତାଙ୍କ ସାଥୀମାନେ ଉଦ୍ଧାର କରି ନେଇଥିଲେ ଏବଂ ଏଇ କୂଅ ଭିତରୁ ଉଦ୍ଧାର କରିବା ପରେ ଘର ଭିତରକୁ ନେଇଥିଲେ, ହେଲେ କାହାକୁ ଜଣାଇ ନଥିଲେ। ପରବର୍ତ୍ତୀ ସମୟରେ ଘର ଭିତରେ ଗୋଟିଏ ବସ୍ତାରେ ବାନ୍ଧି ଦେଇ ଘର ଘର ଭିତରେ ହିଁ ଗାତ ଖୋଳି ପୋତିବାର ଯୋଜନାବଦ୍ଧ ଭାବେ ଇଏ ଯୋଜନା କରାଯାଉଥିଲା, ଯାହାକୁ ରଙ୍ଗେ ହାତ ପକଡ଼ିଥିଲେ, ଧରିଥିଲେ ସ୍ଥାନୀୟ ଲୋକେ ଏବଂ ପୋଲିସକୁ ଖବର ଦେଇଥିଲେ।
ଚନ୍ଦ୍ରକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ପୋଲିସ ପ୍ରାଥମିକ ଭାବେ ତଦନ୍ତ ଆରମ୍ଭ କରିଛି, ପଚରା ଉଚରା ମଧ୍ୟ ଆରମ୍ଭ କରିସାରିଛି, କିନ୍ତୁ ଆ ଭିତରେ ଏବେ ବି ଏ ପୁରା ଘଟଣା ରହସ୍ୟ ଭିତରେ, ଯୋଉ ରହସ୍ୟର ପର୍ଦ୍ଦାଫାଶ କରିପାରେ ପୋଲିସ।
ତେବେ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।